ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାବେଳେ ବଜାରରେ ମିଳିଲାଣି ଭଳିକି ଭଳି ଡଙ୍ଗା। ରାଜଧାନୀ ରାସ୍ତା କଡ଼ରେ ମେଲିଛି ନିଆରା ଡଙ୍ଗାର ପସରା। ଗୋବରରୁ ପ୍ରସ୍ତୁତ ହୋଇଛି ଡଙ୍ଗା, ଯାହା ପରିବେଶ ଉପଯୋଗୀ। ମାଟି, ଗୋବର ଓ ବିଭିନ୍ନ ପ୍ରକାର ମଞ୍ଜିକୁ ମିଶାଇ ପ୍ରସ୍ତୁତ ହୋଇଛି ଏହି ବୋଇତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପଡ଼ିଆ ନିକଟରେ ନିଆରା ବୋଇତ ମିଳୁଛି, ଯାହାର ଦାମ ରହିଛି 30ରୁ 50 ଟଙ୍କା ପର୍ଯ୍ୟନ୍ତ। କିଭଳି ରହିଛି ଏହାର ଚାହିଦା, କେତେ ପରିଶ୍ରମ କରି ଏ ବୋଇତ ନିର୍ମାଣ କରିଛନ୍ତି କାରିଗରମାନେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ।
ଜଣେ ମିଶନ ଶକ୍ତିର ଗୋଟେ ଗୋଷ୍ଠୀ, ଯିଏକି ସାଲେପୁର ନିକଟରୁ ଆସି ବର୍ତ୍ତମାନ ଭୁବନେଶ୍ୱରଠାରେ ଏଇ ବୋଇତକୁ ବିକ୍ରି କରୁଛନ୍ତି। ଅର୍ଥାତ୍ ସେମାନେ ନିଶ୍ଚିନ୍ତ କୋଇଲି ନିକଟରେ ଏଇ ବୋଇତ ତିଆରି କରିଛନ୍ତି ଏବଂ ବର୍ତ୍ତମାନ ୟାକୁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ପଡ଼ିଆରେ ବିକ୍ରି କରୁଛନ୍ତି। ଏହି ବୋଇତ ସମ୍ପୂର୍ଣ୍ଣ ଭାବରେ ଗାଈ ଗୋବର, ବିଭିନ୍ନ ମଞ୍ଜି, ମାଟିରୁ ପ୍ରସ୍ତୁତ ହେଇଛି, ଯାହାକୁ ଭସେଇବା ଦ୍ୱାରା ବିଶେଷ ପାଣିର ସମସ୍ୟା ହେବନି ବା ଦୂଷିତ ହେବନି ପାଣି ଏବଂ ୟାଦ୍ୱାରା ପରିବେଶର ମଧ୍ୟ ସୁରକ୍ଷା କରାଯାଇପାରିବ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, କ'ଣ ଏସବୁ କେମିତି ବିକ୍ରି କରୁଛନ୍ତି ଆଉ କ'ଣ ରହିଛି ଲକ୍ଷ୍ୟ?
ମୁଁ କ୍ଲବ୍ ଟାଉନରେ ରହୁଛି, କ୍ଲବ୍ ଟାଉନର ବାସିନ୍ଦା। ତେଣୁକରି ଆମେ ଏଇ NGO ସହିତ ଜଡ଼ିତ, ଯିଏ ଗୋ ସେବା କରନ୍ତି। ତ ଆମେ ଦୀପାବଳିରେ ଆଣିଥିଲୁ ଗୋବରର ଦୀପ, ଏବେ ନେଇ ଆସିଛୁ ଗୋବରର ନୌକା। ତେଣୁକରି ପୂର୍ଣ୍ଣମୀ ଅବସରରେ ଏଇ ଜିନିଷଟି ଆମେ ଲୋକଙ୍କୁ କହିବୁ ୟୁଜ୍ କରିବା ପାଇଁ, କାରଣ ବହୁତ ଦୂଷିତ ଜିନିଷ ରେ ଡଙ୍ଗା ବନେଇ ସମସ୍ତେ ପୂର୍ଣ୍ଣମୀ ମନାନ୍ତି, କିନ୍ତୁ ଏଇଟା ଗୋବରରେ ତିଆରି। ଯେହେତୁ ଗୋବରରେ ତିଆରି, ପାଣିକୁ ଦୂଷିତ ତ କରିବନି, ଏନଭାୟରନମେଣ୍ଟ ସଫା ରହିବ, ପ୍ଲସ୍ ଜୀବଜନ୍ତୁମାନଙ୍କୁ ଖାଦ୍ୟ ବି ମିଳିଯିବ। ଆଉ ଏଇଟା ଆମେ ବିକ୍ରି କରିକିରି ଯାହା ଏଥିରୁ ଆମେ ଇନକମ୍ କରିବୁ, ସେଇଟା ଅଗେନ୍ ଗୋ ସେବାରେ ଲାଗିଯିବ। ତେଣୁକରି ମୋର ପ୍ରତ୍ୟେକ ଜଣଙ୍କୁ ମୋର ରିକ୍ୱେଷ୍ଟ, ଏଇଟାକୁ ୟୁଜ୍ କରନ୍ତୁ। ଏଇଟା ୟୁଜ୍ କଲେ ଦୂଷିତ ହେବନି, ଜଳବାୟୁ ଯେଉଁଟା ପାଣି ବି ସଫା ରହିବ, ଜନ୍ତୁ ଜୁନ୍ତା ଯେତିକି ରହୁଛନ୍ତି ପାଣିରେ ସେମାନେ ବି ଖାଦ୍ୟ ପାଇଯିବେ, ଆଉ ପାଣିଟା ବି ସଫା ରହିବ, କିଛି ଦୂଷିତ ହେବନି। ତେଣୁକରି ଆମେ ଏଇଟା ଆମର ଗୋଟେ, ଆମ ତରଫରୁ ଏଇଟା ଗୋଟେ ପ୍ରୟାସ।
ଆଜି ତ ଆମେ ଏଥିରୁ ବିକ୍ରି କଲୁଣି, ତ ଲୋକମାନଙ୍କୁ ସେଇଟା ଜାଣିବା ଦରକାର। ସେ ଦେଖିକି ଖୁସି ହେଉଛନ୍ତି ଯେ ପୁରୁଣା ମା ମାନେ ଜିନିଷଟା ଆମେ ଗୋବରରୁ ତିଆରି କରିକି ବିକ୍ରି କରୁଛୁ। ତେଣୁ ସେମାନେ ଖୁସି ହେଇକି ନେଉଛନ୍ତି ଆଉ ଭବିଷ୍ୟତରେ ବି ତାକୁ ଆହୁରି ଆଗକୁ ଆଗକୁ ନେବେ ବୋଲି ଆମର ଚିନ୍ତା।
ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି।
ବହୁତ ଖୁସି ହେଉଛନ୍ତି, ନେଉଛନ୍ତି, ତାକୁ ଆପ୍ରିସିଏଟ୍ ବି କରୁଛନ୍ତି। ତେଣୁ ଯେହେତୁ ଗୋବରରେ ଇକୋ ଫ୍ରେଣ୍ଡଲି ବି, ଆମ ପ୍ରଦୂଷଣ ମୁକ୍ତ ଇଏ ବୋଇତ ଆମେ ତିଆରି କରୁଛୁ, ତେଣୁ ସେମାନେ ଖୁସି ହେଇକି ନେବା ପାଇଁ ଆମେ ଆହୁରି ଚିନ୍ତା କରୁଛୁ ଏବଂ ସେମାନେ ନିଅନ୍ତୁ। ସେମାନେ କେତେ ଲୋକ ନେଲେଣି ବି। ଆଉ ଯେଉଁ ଆପଣଙ୍କର କନକ ନ୍ୟୁଜ୍ରେ ପୁନଶ୍ଚ ପୃଥିବୀର ଯେଉଁ ଇଏଟା, ଆମେ ସେଟା ଦେଖିକି ଆହୁରି ପ୍ରଭାବିତ ହେଲୁ। ବର୍ଜ୍ୟବସ୍ତୁରୁ ଶ୍ରେଷ୍ଠ ଜିନିଷ କେମିତି ଆମେ ତିଆରି କରୁ, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ପାଇଁ ଆମେ ସେଥିପାଇଁ ଗୋବରର ଦୀପ ତିଆରି କରୁଛୁ। ଆଉ ପିଲାମାନେ, ଛୋଟ ପିଲାଠୁ ବୁଢ଼ା ଯାଏ ବି ତାକୁ ଆନନ୍ଦରେ ନେଇପାରିବେ, କାରଣ ତାଙ୍କୁ ଆଉ କିଛି ହାତରେ ଲାଗିବନି କି ଅପରିଷ୍କାର ବି ହେବନି। ତେଣୁ ଆମେ କଲରଫୁଲ୍ କରିକି ବି ତାକୁ ବନେଇଛୁ, ସେମାନେ ତାକୁ ନେଇକି ୟୁଜ୍ କରନ୍ତୁ। ଆଉ କାର୍ତ୍ତିକ ମାସରେ ଯେଉଁ ଆକା ମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର ଦିନକ ଧର୍ମ ମୋର, ସେ ଡଙ୍ଗା ଭସେଇ ତାର ପୁଣ୍ୟ ଅର୍ଜନ କରନ୍ତୁ ଏବଂ ଛୋଟ ପିଲାଠୁ ବୁଢ଼ା ଯାଇ ତାକୁ ନେଇକି ତାର ଆନନ୍ଦ ଆଉ ତାର ମଜା ନିଅନ୍ତୁ ଆଉ ଖୁସି ବି ହୁଅନ୍ତୁ ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରନ୍ତୁ।
ପୁନଶ୍ଚ ପୃଥିବୀର ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ, କେମିତି ସେ ସ୍ୱପ୍ନକୁ ସାକାର କରିବା, ସେଥିପାଇଁ ସମସ୍ତଙ୍କର କୋଉଠି ନା କୋଉଠି ଅବଦାନ ନିହାତି ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର ମହାରଣାଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।